So hello everyone, good morning and welcome back to the channel. ବନ୍ଧୁଗଣ, 3 ବର୍ଷ ତଳେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, କ୍ୟାନ୍ସର ରୋଗୀ ପାଇଁ ସବୁଠୁ ଶସ୍ତା, ସୁନ୍ଦର ଏବଂ ମଜବୁତ ହସ୍ପିଟାଲ। ଆଉ ସେ ହସ୍ପିଟାଲଟା ହେଲା ଇଏ, ଆପଣ ଦେଖିପାରୁଥିବେ। ବନ୍ଧୁଗଣ, ବର୍ତ୍ତମାନ ମୁଁ ବିଶାଖାପଟ୍ଟନମରେ ଅଛି। ଆଉ ଇଏ ହସ୍ପିଟାଲ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ଇଏ ହେଉଛି ହୋମି ଭାବା କ୍ୟାନ୍ସର ହସ୍ପିଟାଲ ବାଇ ଟାଟା ମେମୋରିଆଲ। ଆପଣମାନେ ମୁମ୍ବାଇର ଟାଟା ମେମୋରିଆଲ ଶୁଣିଥିବେ, ତାର ଶାଖା ଇଏ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଓଡ଼ିଶା ଯେତିକି ମୋ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର କୌଣସି ପ୍ରିୟଜନ କିମ୍ବା ବନ୍ଧୁ, କୌଣସି ବି ଲୋକ ଆପଣ ଜାଣିଲେ କି ଇଏ କ୍ୟାନ୍ସର ପେସେଣ୍ଟ, ଆପଣଙ୍କୁ ହାତ ଯୋଡ଼ି ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଓଡ଼ିଶାରେ ଟ୍ରିଟମେଣ୍ଟ କରନ୍ତୁନି। ଯଦି ଆପଣମାନେ ତାଙ୍କୁ ରିଏଲି ଚାହୁଁଛନ୍ତି ଧନ ଜୀବନ ବଞ୍ଚାଇବା ପାଇଁ, ତାହେଲେ ଓଡ଼ିଶାରେ ବିଲକୁଲ ଟ୍ରିଟମେଣ୍ଟ କରନ୍ତୁନି। କାହିଁକି ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି କି ପାଖାପାଖି 7-8 ଲକ୍ଷ ଆମେ ଖର୍ଚ୍ଚ କଲା ପରେ ଆମେ ଏ ଜାଗାକୁ ପାଇଲୁ। ମୁଁ ଚାହୁଁନି କି ଆପଣ 7-8 ଲକ୍ଷ ଖର୍ଚ୍ଚ କଲା ପରେ ଏଇ ଭିଡ଼ିଓ ଦେଖିବେ ଆଉ ଏଇ ଜାଗାକୁ ଆଇବେ। ତ ସେଥିପାଇଁ ଆପଣମାନଙ୍କୁ ପୁଣି ସତର୍କ କରିଦେଉଛି, ଓଡ଼ିଶାର କୌଣସି କ୍ୟାନ୍ସର ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଖୋଲା ହେଇନି ବନ୍ଧୁଗଣ। କେବଳ ତାଙ୍କେ ଦୋକାନ ଖୋଲିଛନ୍ତି ତାଙ୍କର ବେପାର ଚଲେଇବା ପାଇଁ। ଠିକ୍ ଅଛି? ଆପଣମାନଙ୍କୁ ଯଦି ମୂର୍ଖାମି କରିବେ, ତାଙ୍କ ବେପାର ଆହୁରି ବଢ଼ିବ। ତ ସେଥିପାଇଁ ଏଇ ଭିଡ଼ିଓ ମୁଁ କରୁଛି ଗୋଟେ ଆୱାରନେସ୍ ପାଇଁ, ଆପଣମାନଙ୍କ ପାଇଁ କରୁଛି। ପ୍ଲିଜ୍ ଆଉ ଥରେ ରିକ୍ୱେଷ୍ଟ କରୁଛି, କ୍ୟାନ୍ସର ପେସେଣ୍ଟ ଆପଣ ଯଦି କୌଣସି ପ୍ରିୟଜନ ଅଛନ୍ତି, ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ଓଡ଼ିଶାର କୌଣସି ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ କରନ୍ତୁନି। ତାଠୁ 10 ଗୁଣା ଶସ୍ତା ଆଉ ବହୁତ ଭଲରେ ଆପଣଙ୍କୁ ଏଇ ହସ୍ପିଟାଲରେ ଆପଣଙ୍କୁ ମିଳିବ, ଯେଉଁଟାକି ମୁଁ ଏକ୍ସପିରିଏନ୍ସ ହେଇଛି, ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ମଧ୍ୟ ଏଇ ଜିନିଷ ହିଁ କରନ୍ତୁ। ଆଉ କିଛି ବି ଡାଉଟ୍ ଅଛି, ତଳେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ଦେଇଦେଉଛି, କଲ୍ କରନ୍ତୁ। ମୁଁ ସଦାବେଳେ ଆପଣମାନଙ୍କ ପାଇଁ ଆଭେଲେବଲ୍ ଅଛି, ଆପଣମାନଙ୍କ ସେବାରେ, ମାନେ 24x7। Okay, ରହିଲି ଆଜି ପାଇଁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଟାଟା।